ଗଞ୍ଜାମରେ ପୁଣି ଅଲୋଡ଼ା ଶିଶୁକନ୍ୟା, ପରିତ୍ୟକ୍ତ ସ୍ଥାନରୁ ଜୀବିତ ଉଦ୍ଧାର ହେଲା ନବଜାତ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଧୀନସ୍ଥ ମଲ୍ଲିକେଶ୍ୱର ଗ୍ରାମରେ। ଏପଟେ ଜିଲ୍ଲାବ୍ୟାପୀ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କନ୍ୟାରତ୍ନ, ମୋ ଗେହ୍ଲା ଝିଅ ସମେତ ନବଜାତ ଶିଶୁ ଯତ୍ନ ସପ୍ତାହ ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାରେ ଲାଗିଛି। ଏଭଳି ସ୍ଥିତିରେ ଗ୍ରାମର ଏକ ପୋଖରୀ ନିକଟରେ ଏକ ନବଜାତ ଶିଶୁକନ୍ୟା ପଡ଼ିଥିବାର ଦେଖିବାକୁ ମିଳିଛି। ଗ୍ରାମର କେତେକ ବ୍ୟକ୍ତି ବିଶେଶ୍ୱର ମନ୍ଦିର ପାଖରେ ଗାଧୋଉଥିବା ବେଳେ ଏହି ଶିଶୁକନ୍ୟାକୁ ଦେଖିଥିଲେ, ଯାହାଫଳରେ ସଙ୍ଗେ ସଙ୍ଗେ ଗ୍ରାମର ସରପଞ୍ଚଙ୍କୁ ଖବର ଦେଇଥିଲେ। ସରପଞ୍ଚ ତୁରନ୍ତ କୋଦଳା ପୁଲିସକୁ ଏ ବିଷୟରେ ଜଣାଇଥିଲେ ଏବଂ କୋଦଳା ପୁଲିସ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ଶିଶୁକନ୍ୟାଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତର ଚିନ୍ମୟ ମିଶ୍ର କହିଛନ୍ତି।
ଯେତେ ଯାହା ହେଲେ ମଧ୍ୟ ବାହାରେ ଜନ୍ମ କରୁଛ, ପକେଇ ଦଉନାହାନ୍ତି କି, ସେଥିପାଇଁ ଟିକେ ଇନଫେକ୍ସନ୍ କ'ଣ ଟିକେ ଥାଇପାରେ।
ଏବେ ତ ନାହିଁ ସେରେ। ୟୁଏନ୍ଏସ୍ ହେଲେ ୱିଦିନ୍ 24 ଆୱାର ଭିତରେ ସେ ଆସେ, ଫେବରାଇଲ୍ କିଛି ଥାନ୍ତା।
ତାଙ୍କର କର୍ଡ ବି ଭଲ ଅଛି।
ପରେ ସମସ୍ତ ଅଧିକାରୀ ସରପଞ୍ଚଙ୍କ ଉପସ୍ଥିତିରେ ଚାଇଲ୍ଡ ଲାଇନ୍କୁ ଖବର ଦିଆଯାଇଥିଲା। ଚାଇଲ୍ଡ ଲାଇନ୍ର 2 ଜଣ କର୍ମଚାରୀ ପହଞ୍ଚି ଶିଶୁକନ୍ୟାକୁ ନିଜ ଅକ୍ତିଆରକୁ ନେଇଥିଲେ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।